ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିର ନମ୍ବର ପ୍ଲେଟ୍ ଲଗା ଚାଲିଛି, କାରଣ 2 ଦିନ ତଳେ ଆମେ ଯିବା ସମୟରେ ଟ୍ରାଫିକ୍ ପୋଲିସ ଆମର ଗାଡ଼ି ଚେକ୍ କରିଥିଲେ ଏବଂ ତାଙ୍କୁ ଆମ ଗାଡ଼ିର ନମ୍ବର ପ୍ଲେଟ୍ରେ ଥିବା HSRP number ମିଳିନଥିଲା। ତ ସେଥିପାଇଁ ସେ 300 ଟଙ୍କାର ଫାଇନ୍ କରିଥିଲେ ଆଉ ଚାଲାଣ ମଧ୍ୟ କାଟିଥିଲେ, ଯେଉଁଟାକି ତା'ର ଭ୍ୟାଲିଡ଼ିଟି ଥିଲା ଗୋଟେ ଦିନ ପାଇଁ। ତ HSRP number ହେଉଛି କି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍, ଯେଉଁଟାକି ସିକ୍ୟୁରିଟି ପାଇଁ ବହୁତ ହି ଭଲ, ସେଫ୍ଟି ପାଇଁ ବହୁତ ହି ଭଲ। ପ୍ରତ୍ୟେକ ଗାଡ଼ିରେ ରହିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କ ଗାଡ଼ିରେ ନାହିଁ, ତ ଆପଣମାନେ ବି ଲଗେଇ ଦିଅନ୍ତୁ। ଏଠି ଆମର ବରୋଡ଼ାରେ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ପ୍ରତ୍ୟେକ ଟ୍ରାଫିକ୍ ପୋଲିସ ଷ୍ଟ୍ରିକ୍ଟଲି ଚେକିଂ କରୁଛନ୍ତି। ଛୋଟ ହଉ, ବଡ଼ ହଉ, ସବୁ ଗାଡ଼ିରେ ଏମାନେ କମ୍ପଲସରି ଚେକିଂ କରୁଛନ୍ତି। 300 ଟଙ୍କାର ଫାଇନ୍ ଦେଲା ପରେ ଆମେ ତୁରନ୍ତ ଆସିଥିଲୁ ଗାଡ଼ିର ନମ୍ବର ପ୍ଲେଟ୍ ଆପ୍ଲାଏ କରିବା ଲାଗି, ରେଜିଷ୍ଟ୍ରେସନ୍ ପାଇଁ। ତ 2 ଦିନ ଆମକୁ ସେମାନେ ସମୟ ଦେଇଥିଲେ। ତ ଆମେ ଆସିଛୁ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ଲାଗି। ଫାଇନାଲି ମୋ ଗାଡ଼ିର ନମ୍ବର ପ୍ଲେଟ୍ ଲଗା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ଗାଡ଼ି କାମ ସାରି ଆମେ ଆସିକିରି ପହଞ୍ଚି ଯାଇଛୁ ବରୋଡ଼ାର ଆଉ ଏକ ସୁନ୍ଦର ଜାଗା, ଆଟ୍ରାକ୍ସନ୍ ପଏଣ୍ଟ ଶିବାଜୀ ଗାର୍ଡ଼େନ୍। ଆକୁ ମଧ୍ୟ କହନ୍ତି କମାଟି ବାଗ, ଯେଉଁଟାକି ବରୋଡ଼ାର ସେଣ୍ଟର ପଏଣ୍ଟରେ ଅବସ୍ଥିତ। ସେଣ୍ଟର ପଏଣ୍ଟ ସାଙ୍ଗମାନେ ମୁଁ ଏଇଥିପାଇଁ କହୁଛି କି ପାଖାପାଖି ରହୁଛି ରେଲୱେ ଷ୍ଟେସନ୍ ରହୁଛି, ବରୋଡ଼ାର ସବୁଠୁ ବଡ଼ ୟୁନିଭର୍ସିଟି ମହାରାଜା ଶିବାଜୀରାଓ ୟୁନିଭର୍ସିଟି ମଧ୍ୟ ରହୁଛି 100 ମିଟର ଡିଷ୍ଟାନ୍ସରେ, ଆଉ ଏୟାରପୋର୍ଟ ମଧ୍ୟ ପାଖ ରହୁଛି। ଆଉ ଏଇଟା ସାଙ୍ଗମାନେ ବରୋଡ଼ାର ଫତେଗଞ୍ଜ ଏରିଆରେ ଅବସ୍ଥିତ, ଆଉ ବହୁତ ବଡ଼ ବଜାର ମଧ୍ୟ ପାଖାପାଖି ରହୁଛି। ସାଙ୍ଗମାନେ, ପାର୍କଟି ବହୁତ ହି ବଡ଼, 115 ଏକର ଜାଗାରେ ଏଇଟା ନିର୍ମିତ ହୋଇଛି, 1890 ମସିହାର ପାର୍କ। ଆଉ ସାଙ୍ଗମାନେ, 115 ଏକର ଜାଗା ମାନେ କେତେ ବଡ଼ ଏରିଆ ହେଇଥିବ ଆପଣମାନେ ବୁଝିପାରୁଥିବେ। ଆଉ ସାଙ୍ଗମାନେ, ଏଇ ପାର୍କ ମଧ୍ୟରେ ରହୁଛି ବରୋଡ଼ା ମ୍ୟୁଜିୟମ୍ ରହୁଛି, ପ୍ଲାନେଟୋରିୟମ୍ ରହୁଛି ଆଜ୍ଞା, ଜୁ ମଧ୍ୟ ରହୁଛି, ଆଉ ଝୁଲା ପୋଲ ମଧ୍ୟ ଅଛି। ସାଙ୍ଗମାନେ, ବହୁତ ହି ଭଲ। ଆଉ ଗୋଟେ ଦିନରେ କଭରେଜ୍ କରିହେବନି, ଆମେ ଆପଣମାନଙ୍କୁ ଚେଷ୍ଟା କରିବୁ ଦେଖେଇବା ଲାଗି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି ଆମ channel, please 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 subscribe କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ସାଙ୍ଗମାନେ, ବହୁତ ହି ଭଲ ପାର୍କ, ଆପଣମାନେ ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଏକଦମ ଗ୍ରିନେରୀ ଲାଗୁଛି। ଏଣ୍ଟ୍ରାନ୍ସ ପଏଣ୍ଟ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ପିଲାମାନେ ଖେଳୁଛନ୍ତି, ଆଉ ପ୍ରତ୍ୟେକଟି ଜାଗାରେ ରହୁଛି ତାର ମ୍ୟୁଜିକ୍ ସିଷ୍ଟମ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଆସିକରି ପହଞ୍ଚି ଯାଇଛୁ ଶିବାଜୀ ଗାର୍ଡ଼େନରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସିଥିଲୁ ଗୋଟେ ମୋ ଗାଡ଼ି କାମରେ, ଆଉ ସେ କାମ ସାରିକିରି ଏଇ ପାର୍କ ପାଖାପାଖି ଥିଲା, ତ ଆମେ ଆସିକିରି ବର୍ତ୍ତମାନ ପହଞ୍ଚି ଯାଇଛୁ ପାର୍କରେ। ତାଙ୍କର ବହୁତ ଇଚ୍ଛା ଥିଲା କି ପାର୍କ ଯିବା ଇଭିନିଂରେ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଟାଇମ୍ ତ ପାଖାପାଖି କେତେ ହେଲାଣି ଏଠି ଆମର 5ଟା ବାଜିଗଲାଣି। ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟା ବହୁତ ଲେଟ୍ରେ ହୁଏ। ଆଉ ବହୁତ ହି ଭଲ ପାର୍କ, ସବୁ କିଡ୍ସ ମାନେ ସବୁ ଖେଳୁଛନ୍ତି ସେପଟେ। ଆଉ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ କ'ଣ ସବୁ ପାର୍କ ରହିଛି, କେତେ ସୁନ୍ଦର ପାର୍କ, ଆଉ କ'ଣ କ'ଣ ସବୁ ମ୍ୟାଡ଼ାମ୍ ବୁଲୁଛନ୍ତି, କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି।
ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଚାଲନ୍ତୁ।
ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜମା ଭୁଲିବେନି।
ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା ଏବେ ବୁଲିବା।
ଦେଖନ୍ତୁ ସାଙ୍ଗମାନେ, ପାର୍କର ଦୃଶ୍ୟ। ବହୁତ ହି ବଡ଼ ପାର୍କ, ଚାଲି ଚାଲି ବୁଲି ହେବନି ଆକ୍ଚୁଆଲି। ଯାହା ବି କିଛି ଆମେ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ କରୁଛି, ଦେଖ।
ଆସ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେମିତିକି କହୁଥିଲି, ଏଇଟା ବହୁତ ହି ଭଲ ଆଉ ବହୁତ ହି ବଡ଼, ବହୁତ ହି ସୁନ୍ଦର। ତମେ ଛିଡ଼ା ହେଲ ଏଠି ଭିତର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି, ପୁରା ପିସଫୁଲ ଜାଗା, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି।
ଗ୍ରିନେରୀ ସବୁ ଲାଗୁଛି ନା?
ପୁରା।
ଆଉ ବହୁତ ହି ବଡ଼ ବଡ଼ ଗଛ ସବୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପାର୍କଟି, ବହୁତ ହି ଭଲ ଲାଗେ। ଆପଣମାନେ ଦେଖିଲେ ଜାଣିପାରୁଥିବେ।
ଆଜି ୱେଦର ବି ବଢ଼ିଆ ଅଛି।
ୱେଦର ବି ବହୁତ ଭଲ, ପିଲାମାନେ ଖେଳୁଛନ୍ତି ଏଠି। ଦେଖନ୍ତୁ ସାଙ୍ଗମାନେ, ଏମିତି ଜାଗା ଜାଗାରେ ମତଲବ ଏମିତି ପୁରା ହେଇଛି, ଗଛ ଗୁଡ଼ା ସବୁ ଲାଗିଛି, ବସିବା ଲାଗି ତା ତଳେ ବି ସୁବିଧା ରହିଛି।
ଟାଇପ୍ର ହେଇଛି।
ଦେଖ, ଏଇ ଯୋଉ ରହିଛି ରାଉଣ୍ଡ ସେପ୍ର, ଚାରିପଟେ ଚାରିଟା ହେଇଛି ଏମିତି, ନାଇଁ?
ହଁ।
ତମେ ଏଠି ଟିକେ ଛିଡ଼ା ହେଲ, ବଢ଼ିଆ ଲାଗୁଛି ଏଇଟା। ଦେଖ, ବହୁତ ହି ବଢ଼ିଆ ଲାଗୁଛି।
ମୁଁ ସୁନ୍ଦର ଲାଗୁଛି।
ଆଉ ସିନିୟର ସିଟିଜେନଙ୍କ ପାଇଁ ବସିବା ଲାଗି ସବୁ ହେଇଛି। ୱାଟର ଶୋର ମଜା ନେବେ ଆଉ ବସିବେ, ଏନ୍ଜୟ କରିବେ ଇଭିନିଂ ଟାଇମ୍। ମ୍ୟୁଜିକ୍ ସିଷ୍ଟମ୍ ବି ସବୁ ରହିଛି।
ଚାଲ ଭିତରକୁ ଯିବା।
ଆଉ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା, ଚାଲ। ଚାଲିକି ତ ବୁଲି ହେବନି ସାଙ୍ଗମାନେ, ବହୁତ ହି ବଡ଼, ସେଥିପାଇଁ ଟୟ ଟ୍ରେନ୍ର ସୁବିଧା ସବୁ ରହିଛି। ଆଉ ଏମିତି ଆମେ ଆଉଥରେ ବି ଦେଖେଇଥିଲେ ପୂର୍ବ ଭିଡ଼ିଓରେ।
ପୁରା ରାତି ଟାଇମ୍ରେ ଆସିଥିଲୁ ତ ଜଣା ପଡ଼ୁନଥିଲା ଏ ସିନେରୀଟା, କିନ୍ତୁ ଏବେ ଜଣା ବହୁତ ବଡ଼ ଯେହେତୁ। ଚାଲ ଜଲ୍ଦି ଜଲ୍ଦି ପଳେଇବା, ବୁଲିକି ଦେଖେଇଦେବା, ଚାଲ।
ଦେଖନ୍ତୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ମ୍ୟାଡ଼ାମ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିଲେ ଗାଡ଼ିର ସବୁ ସୁବିଧା ରହିଛି। ମୁଁ ଆପଣମାନଙ୍କୁ କହୁଥିଲି କି ବଡ଼ ପାର୍କ ଅଛି ଆଉ ସେମିତି ଚାଲିକିରି ବୁଲି ହେବନି, ବହୁତ ହି ବଡ଼ ରହୁଛି। ଟୟ ଟ୍ରେନ୍ର ସୁବିଧା ବି ମଧ୍ୟ ରହିଛି, ଟ୍ରାକ୍ ବି ଆପଣମାନଙ୍କୁ ଆମେ ଦେଖେଇଥିଲେ। ଆଉ ଇଏ ଗାଡ଼ିର ବି ସୁବିଧା ରହିଛି। ଆମେ ବି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲେ କି ଗାଡ଼ିରେ ଆମେ ଦୁଇ ଜଣ ଯାଉଥିଲେ। ଆଉ ପାର୍କ ରାତି ଟାଇମ୍ ଥିଲା, ନାଇଁ କି? ରାତି ଟାଇମ୍ରେ ଆମେ କେମିତି ଯାଉଥିଲେ।
ଜଣା ପଡ଼ିଲାନି।
ଆଉ ସାଙ୍ଗମାନେ, ମାସ୍କ ପିନ୍ଧିକିରି ଆମେ ବୁଲୁଛୁ, ଆପଣମାନେ ବି ମାସ୍କ ପିନ୍ଧିକିରି ବାହାରକୁ ବାହାରୁଥିବେ, କାହିଁକିନା ଆପଣମାନେ ଜାଣିପାରୁଥିବେ ଏ ଭେରିଏଣ୍ଟଟା ଓମିକ୍ରନ୍ର କେତେ ଡେଞ୍ଜରିୟସ୍ ରହୁଛି। ଆଉ ଇଣ୍ଡିଆରେ 21ଟା କେସ୍, ଆମେ ଆଜି କରେଣ୍ଟ ନ୍ୟୁଜ୍ ଦେଖୁଥିଲେ, ଇଣ୍ଡିଆରେ 21ଟା କେସ୍ ହେଲାଣି, କେତେ ସ୍ପ୍ରେଡ୍ କଲାଣି। ଗୁଜୁରାଟରେ ଗୋଟେ କେସ୍ ହେଲେ ମଧ୍ୟ ପୁରା ଇଣ୍ଡିଆରେ 21ଟା କେସ୍ ରହୁଛି। ଓମିକ୍ରନ୍ ଭେରିଏଣ୍ଟ ବହୁତ ହି ଡେଞ୍ଜରିୟସ୍, ସେଥିପାଇଁ ମାସ୍କ ପିନ୍ଧିକିରି ବୁଲାବୁଲି କରିବେ। ଯାହା ବି କିଛି ଆମେ ମାସ୍କ ପିନ୍ଧିକିରି ବୁଲୁଛୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଏଇଟା ହେଉଛି ଶିବାଜୀ ରାଓ ଗାଇକୱାଡ଼ ତାଙ୍କର ରହିଛି।
ଆମେ ତ ଶିବାଜୀ ରାଓର ଏଠିକି ଯାଇଥିଲେ।
ତାଙ୍କର ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଦେଖିଥିବେ ମଧ୍ୟ।
ଆମେ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବୁ, ଆପଣ ଦେଖିଦେବେ। ତା ସହିତ ପାର୍କ ବି ଦେଖନ୍ତୁ।
ମହାରାଜା ଶିବାଜୀ ରାଓଙ୍କର ତାଙ୍କର ଥିଲା ସେଟା ଲକ୍ଷ୍ମୀ ବିଳାସ ପ୍ୟାଲେସ୍, ଏଇଟା ତାଙ୍କ ଗାର୍ଡେନ। ଆଉ ଏଇଟା ବି ବହୁତ ହି ଭଲ, ହରା ଭରା ସବୁଜ।
ମୁଁ ରାତି ଟାଇମ୍ରେ ପାର୍କକୁ ଆସିଥିଲି କିନ୍ତୁ
କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଗାର୍ଡେନଟି ଇଭିନିଂ ଟାଇମ୍ରେ, ସକାଳ ଟାଇମ୍ରେ ବହୁତ ହି ଭଲ ଲାଗେ। ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ, ଆଉ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ବି, ବହୁତ ଭଲ ଲାଗିବ। ଆମକୁ ତ ବହୁତ ହି ଭଲ ଲାଗୁଛି, ଆମେ ପୁରା ଫୁଲି ଏନ୍ଜୟ କରୁଛେ, ଆପଣମାନେ ଦେଖିପାରୁଥିବେ।
ଡନ୍।
ଚାଲନ୍ତୁ।
ଚାଲ।
ଏଇଟା ଦେଖ।
କେତେ ସୁନ୍ଦର ଯୋଉ ବସିବା ପାଇଁ ସିଟ୍ ହେଇଛି ମୟୂର ଡିଜାଇନର, ତ ବହୁତ ହି ବଢ଼ିଆ ଲାଗୁଛି। ଦେଖିଲ ସେ ସିଟ୍ ଯୋଉ ହେଇଛି ମୟୂର ଡିଜାଇନର।
ଆସ।
ରାତି ଟାଇମ୍ରେ ବି ପାର୍କଟା ବହୁତ ଭଲ ଲାଗେ।
ଧର।
ପଳେଇଲା, ପଳେଇଲା।
ଧର ଧର, ମୁଁ ଦେଖୁଛି। ଏଇଟା କେତେ ସୁନ୍ଦର ଲାଗୁଛି ନା?
ହୁଁ। ମୁଁ ଟିକେ ମାସ୍କ ଖୋଲିଦେଲି। ବହୁତ ହି ବଢିଆ ଲାଗୁଛି।
ଝିଅଟା ଦେଖ।
ଚାଲ ଚାଲ।
ଏଇଟା ଭିଡ଼ିଓ ଦେଖ। ରାସ୍ତା ଗୁଡ଼ା କେତେ ସୁନ୍ଦର ଲାଗୁଛି, କେମିତି ଲାଗୁଛି?
ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ବହୁତ ହି ବଢିଆ ଲାଗୁଛି।
I love Vadodara. ସେପଟ ଭିତରେ।
ଟୟ ଟ୍ରେନରେ ଯିବା।
ବୋଲ ନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମ୍ୟୁଜିକ୍ ଏଟା ଇଭିନିଂରେ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଗାର୍ଡେନ ଭିତରେ ଯେଉଁ କ୍ଲକ୍ଟି ରହିଛି, ଏଇଟା ୱେଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ କ୍ଲକ୍। ଆଉ ଟାଇମ୍ 5:30 ହେଇଛି, ଆପଣମାନେ ଦେଖିପାରୁଥିବେ। Baroda Museum and Picture Gallery ଆପଣମାନେ ଦେଖିପାରୁଥିବେ, ଏଇଟା କ୍ଲୋଜ୍ ହେଇଗଲାଣି, 5ଟା ହେଇଗଲାଣି, ତ ସେଥିପାଇଁ। 10:30ରୁ 5। ମ୍ୟୁଜିୟମ୍ ରହୁଛି ଆ ଭିତରେ, ଏବେ ତ ବନ୍ଦ ହେଇଗଲାଣି ସାଙ୍ଗମାନେ।
କ୍ଲୋଜ୍ ରହୁଛି, ଥର୍ସଡେ ଦିନ କ୍ଲୋଜ୍ ରହୁଛି।
ନୋଟିସ୍ ଲାଗିଛି, Baroda Museum and Picture Gallery will remain close for public on every Thursday. Timing ରହୁଛି ଏଠି 10:30ରୁ 5।
ଏଟା ଫିସ୍ ହାଉସ୍ କ'ଣ? ଫିସ୍ ହାଉସ୍ ରହୁଛି ଏପଟେ। Don't feed animal. କେତେ ସୁନ୍ଦର ଲାଗୁଛି ଦେଖିଲ।
ହୁଁ। ଭଲ ଲାଗୁଛି ନାଇଁ? ହଁ, ଦେହ କ'ଣ ହେଇଗଲାଣି ସାଙ୍ଗମାନେ, ଆକ୍ଚୁଆଲି ବହୁତ ଚାଲିବା ପାଇଁ ପଡ଼ିଲାଣି।
ପୁରା ଝାଳ ବୋହିଗଲାଣି। ମୁଁ ଜ୍ୟାକେଟ ପିନ୍ଧିକି ଆସିଥିଲି ମୋର।
ଆମେ ଚାଲୁଛୁ। ଦେଖିପାରୁଥିବେ ପଛରେ ବହୁତ ହି ବଡ଼ ପାର୍କ, ଚାଲିକିରି ବୁଲି ହେବନି, ତା ପାଇଁ ଦରକାର।
ସେଇଟା କ'ଣ ପାହାଡ଼? ଦେଖ ଦେଖ, ଏଇ ଗଛଟା ବଢିଆ ହେଇଛି।
ଏଇ ଭ୍ୟୁଟା ହିଁ ବହୁତ ହି ଭଲ ଲାଗେ।
ଏଇଟା ବୋଧେ ୱାଟର ଇଏଟା ଫାଉଣ୍ଟେନ୍।
କେମିତି ଲାଗୁଛି ଏଇଟା?
ପୁରା ଡାଇରେକ୍ଟ ମ୍ୟୁଜିୟମ ଦେଖାଯାଉଛି, ଯୋଉଟାକି ଏବେ ବନ୍ଦ ହେଇଯାଇଛି, ଆମେ ଭିତରକୁ ଯାଇପାରିବାନି। କିନ୍ତୁ ଯାଇଥିଲେ ବଢ଼ିଆ ମସ୍ତି ହେଇଥାନ୍ତା। ବୁଢ଼ା ବରଗଛ, କେତେ ବଡ଼ ବରଗଛଟା, ବଢ଼ିଆ ହେଇଛି ଦେଖନ୍ତୁ। ବଢ଼ିଆ ସୁନ୍ଦର ପାର୍କଟା, ମୋତେ ପୁରା ଆଜି ବଢ଼ିଆ ଲାଗିଲା। ହଜବେଣ୍ଡ ତାଙ୍କର ଆଗେ ଆଗେ ପୁରା ଚାଲିଛନ୍ତି, ମୁଁ ମୋର ସିନେରୀକୁ ଉପଭୋଗ କରି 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 ଚାଲୁଛି। ବଢ଼ିଆ ଲାଗୁଛି ନା?
ଅସମ ଲାଗୁଛି, ଅସମ।
ପୁରା ୱେଦର ବି ମସ୍ତ ଅଛି। ତାପରେ ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ମ୍ୟୁଜିୟମଟା ଯାଇ ହେଲାନି, ନେକ୍ସଟ କେବେ ଗୋଟେ ପ୍ଲାନ୍ କରିବା ତମ ଅଫ୍ରେ ଆଉ ମ୍ୟୁଜିୟମ ଆସିବା। ତ ଏବେ ସବୁ ଲାଇଟ୍ ବି ଲାଗିଗଲାଣି ଆଉ ପୁରା ସ୍ଲୋ ମ୍ୟୁଜିକ୍ ବାଜୁଛି, ଯେଉଁଟାକି ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଲୋକ ସବୁ ହିଁ ଚାଲୁଛନ୍ତି। କୋରୋନା ପାଇଁ ତ ବହୁତ ହିଁ ଡର ଲାଗୁଛି, ସେଇପାଇଁ ଆଉ କେତେ ବି ଜଣେ ମଣିଷ ରୁମ୍ରେ ବସିବ? ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ମାସ୍କ ପିନ୍ଧିକି ପଳେଇ ଆସିଲେ, ବୁଲାବୁଲି କରିକି ପଳେଇଲେ ଭଲ ଲାଗିବ। ଯେ ଆମେ ସବୁ ଜାଗା ବୁଲିଗଲେ, ଆହୁରି ଅଛି। 20%? ହେ ପ୍ରଭୁ, ଆଉ ତାହେଲେ ହବନି, ଇଭିନିଂ ହେଇଯିବ।
We only cover 20%. Rest 80% will remaining.
और बाकी है, चलो फिर घूमेंगे। वो क्या है बेटा? ଦେଖନ୍ତୁ, ଏଇଠି ଇନଷ୍ଟା କରିବା ରିଲ୍ସ। ଓକେ ସାଙ୍ଗମାନେ, ଆମେ ଚାଲିଲୁ ଏବେ ରିଲ୍ସ କରିବା କିଛି, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ପକ୍ଷୀ ସବୁ ତାଙ୍କ ବସାକୁ ଫେରୁଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିଛି ଭ୍ୟୁ ଗାର୍ଡେନର।
ବରଗଛ, ଅସୁସ୍ଥ ଗଛ ସବୁ ଅଛି।
ତମେ ଏଠି କ'ଣ ବସି ପଡ଼ିଲ?
ରେଷ୍ଟ ନଉଛି, ପୁରା ବହୁତ ବୁଲାବୁଲି ହେଇଗଲେ, ଟିକେ ରେଷ୍ଟ ନେଉଛି।
ଏଇଟା କିଛି କଲଚରାଲ ପ୍ରୋଗ୍ରାମ ହେଲେ ଏଠି ହୁଏ, ପ୍ରେଜେଣ୍ଟ ହୁଏ। ଆଉ ଏଠି ସବୁ ଅଡ଼ିଏନ୍ସ ମାନେ ବସିବା ଲାଗି ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। କିଛି ଇଭେଣ୍ଟ ଅର୍ଗାନାଇଜ ହୁଏ ଏଠି। ଏଇଟା ଗାର୍ଡେନର ସେଣ୍ଟର ପଏଣ୍ଟରେ ଅଛି। ଦୂରରୁ ଦେଖିପାରୁଥିବେ, ଏଇଟା ମ୍ୟୁଜିୟମ ଦେଖାଯାଉଛି। କହୁଥିଲୁ ବା କିଛି ରିଲ୍ସ କରିବ, ଇଭିନିଂ ହେଇସାରିଲାଣି।
ଆସ କରିବା।
ମନେ ଯେବେ ଲାଗେ ନିଆଁ।
ତମେ ଗୀତ ଗାଅ, ମୁଁ ଶୁଣୁଛି, ସେଇଥିରେ ରିଲ୍ସ ବନେଇଦବା।
ସାଙ୍ଗମାନେ, ଆମେ ଭାବିଥିଲୁ ରିଲ୍ସ କିଛି ଭିଡ଼ିଓ କରିବୁ ବୋଲି, କିନ୍ତୁ ପୂର୍ବରୁ ସବୁ ଏଇଟା ରିଜର୍ଭ ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରିଲ୍ସ ଚାଲିଛି। ପିଲା ଦୁଇ ଜଣ ରିଲ୍ସରେ ଭିଡ଼ିଓ କରି ଡ୍ୟାନ୍ସ କରୁଛନ୍ତି। ତାପରେ ଏଠି ଫଟୋ ସୁଟ୍ କିଛି ଚାଲିଛି। ଆମର ଆଜି ପ୍ରୋଗ୍ରାମ କ୍ୟାନସଲ୍। ୱାଓ, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମ୍ୟୁଜିୟମ ଉପରେ ଜହ୍ନ ଉଇଁଛି। ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର।
ପାର୍କର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ରାତିରେ ବି ଅଛି, ତଥାପି ଲୋକ ଅଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ବର୍ତ୍ତମାନ ଚାଲିଲେ
ଫଟୋ ସୁଟ୍ ବି ଚାଲିଛି।
ଆମେ ବାହାରକୁ ବାହାରୁଛେ। ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି କି ପାର୍କ ବୁଲିବା ଲାଗି ଟୟ ଟ୍ରେନ୍ର ସୁବିଧା ରହିଛି। ଏଇଠି ସେମିତି ଆପଣମାନେ ଦେଖିପାରୁଥିବେ, ଫ୍ୟାମିଲି ପାଇଁ ସବୁ ଭେହିକିଲ୍ ସବୁ ଅଲଗା ଅଲଗା ସବୁ ରହିଛି, ଦେଖିପାରୁଥିବେ। ତାର ସବୁ ଆମାଉଣ୍ଟ ବି ଟିକେ ଜ୍ୟାଦା ରହୁଛି ଆଉ ଟୟ ଟ୍ରେନ୍ର କମ୍ ଅଛି। ଆମର ସେପଟେ ବି ଷ୍ଟେସନ୍ ବି ଅଛି ଟୟ ଟ୍ରେନ୍ ପାଇଁ ସ୍ପେଶାଲି, ଆମେ ସେଠିକି ଯାଇଥିଲେ। ତାପରେ ଏଠି ଆପଣମାନେ ଯଦି ଫ୍ୟାମିଲି ଆଣିକି ଆସିଥିବେ ତ 4-6 ଜଣ ଆରାମସେ ଯାଇକି ବୁଲିପାରିବେ।
ଆମେ ବି ପୂର୍ବ ଭିଡ଼ିଓରେ ବୁଲିଥିଲେ, ଆପଣମାନେ ଦେଖିଥିବେ।
ବାହାରିଲୁ ଆମେ। ରୁହ, ଅନ୍ଧାରରେ ମତେ ଛାଡ଼ି ଦେଇକି କେମିତି ପଳଉଛ ଏକୁଟିଆ? ମୁଁ ସ୍ପିଡ ଚାଲି ପାରୁନାହିଁ। ଏଉଠୁ ପୁଣି କେତେ ବାଟ ଯିବା ଯେ? ସିଧା ଆମେ ଟୟ ଟ୍ରେନ୍ ଯାଇଥାନ୍ତେ। ପୁରା ଅନ୍ଧକାରମୟ ସାଙ୍ଗମାନେ ହେଇଗଲାଣି। ଆମେ ଏବେ ବାହାରିଲୁ ଆମ ଗୃହକୁ। ସାଙ୍ଗମାନେ, ପାର୍କରେ ଆଉ ଯାହା ବି ରହିଲା ଆମେ ଦେଖେଇ ପାରିଲୁନୁ, କାରଣ ସନ୍ଧ୍ୟା ହେଇଗଲାଣି। ତ ଇଭିନିଂ ଟାଇମ୍ରେ ଏତେ କ୍ଲିଅର୍ ଭଲ ଲାଗିବନି ଦେଖିବା ପାଇଁ। ଆଉ ନେକ୍ସଟ ଟାଇମ୍ କେବେ ପ୍ଲାନ୍ କଲେ ଆପଣଙ୍କୁ ପ୍ଲାନେଟୋରିୟମ୍, ଜୁ, ତା ସହିତ ଫିସ୍ ଆକ୍ୱାରିୟମ୍, ତାପରେ ଆଉ ରହୁଛି କ'ଣ, ଝୁଲା ପୋଲ ଗୋଟେ ରହୁଛି, ଏମିତି କିଛି ରହୁଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖାହେବ।
ଯା।
ତ ଏବେ ବାହାରିଲୁ।
ବାଏ। Bye bye bye.